ଆଜି ଭୋଟ୍ ଦେଉଛି ଜାମ୍ମୁ କାଶ୍ମୀର। ଦର୍ଶକ ବନ୍ଧୁ, ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ଜାମ୍ମୁ ଏବଂ କାଶ୍ମୀରରେ ହେଉଛି ବିଧାନସଭା ନିର୍ବାଚନ। କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଛି ମତଦାନର ପ୍ରକ୍ରିୟା। ସକାଳୁ ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କର ଭିଡ଼ ଲାଗିଲାଣି। 90 ଆସନ ଭିତରୁ ଆଜି ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲାର 24ଟି ସିଟ୍ରେ ମତଦାନ ହେଉଛି। ଏହା ଭିତରେ କାଶ୍ମୀର ଡିଭିଜନ ଅନ୍ତର୍ଗତ ପୁଲୱାମା ରହିଛି, ସୋପିଆନ, ଅନନ୍ତନାଗ, କୁଲଗାଁରେ 16 ଏବଂ ଜାମ୍ମୁ ଡିଭିଜନର ରାମବନ, କିସ୍ତୱାର ଏବଂ ଡୋଡାର 8 ବିଧାନସଭା ସିଟ୍ ରହିଛି। ମୋଟ 219 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 23,27,000 ଭୋଟର। ଆଉ ଏଥିପାଇଁ ମୋଟ 3276 ବୁଥ୍ କରାଯାଇଛି। 14,000 ପୋଲିଂ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 25ରେ ଏବଂ ଶେଷ ତଥା ତୃତୀୟ ପର୍ଯ୍ୟାୟ ଭୋଟ ଅକ୍ଟୋବର 1ରେ ହେବ। ଆସନ୍ତା ଅକ୍ଟୋବର 8 ତାରିଖରେ କିଏ ବାଜି ମାରୁଛି ସେ କଥା ଜଣାପଡ଼ିବ, ଅର୍ଥାତ୍ ଫଳାଫଳ ଆସିବ। ଧାରା 370ର ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ବିଜେପି ପାଇଁ ଏକ ପ୍ରକାର ଲିଟମସ୍ ଟେଷ୍ଟ। ସେଠି କଂଗ୍ରେସ ଏବଂ ଏନ୍ସି ମେଣ୍ଟ ବିଜେପି ବିରୁଦ୍ଧରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ। ଏ ବାବଦରେ ଅଧିକ ଆଲୋଚନା କରିବା, କାରଣ ଗୋଟେ ମୁହୂର୍ତ୍ତ ବୋଧ ହୁଏ କାଶ୍ମୀର ଏବଂ ଜମ୍ମୁର ବାସିନ୍ଦା ଦୀର୍ଘ ଦିନ ଧରି ୟାକୁ ଅପେକ୍ଷା କରି ରହିଥିଲେ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯତୀନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଗଣତନ୍ତ୍ରର ଗୋଟେ ମହାପର୍ବ ଯାହାକି ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ହେଉଛି, ଯାହାର ବୋଧହୁଏ ବହୁତ ଦିନରୁ ସମସ୍ତଙ୍କୁ ଅପେକ୍ଷା ଥିଲା, ଖାସ କରି ଜାମ୍ମୁ ଏବଂ କାଶ୍ମୀରର ବାସିନ୍ଦାଙ୍କୁ ଅପେକ୍ଷା ଥିଲା। ଏବେ ସେମାନେ ଆମେ କହିପାରିବା ଯେ ପ୍ରକୃଷ୍ଟ ପକ୍ଷେ ଗଣତନ୍ତ୍ରର ମୂଳ ଧାରାରେ ସାମିଲ ହେବା ପାଇଁ ଯାଉଛନ୍ତି ସିଧାସଳଖ ଭାବରେ, କୌଣସି ପ୍ରତିବନ୍ଧକ ନାହିଁ।
ନମସ୍କାର। ଆପଣ ଠିକ କହିଛନ୍ତି। ଆପଣ ଯଦି ଦେଖିବେ, 10 ବର୍ଷ ପରେ ଯୋଉ ଆସେମ୍ବଲି ଇଲେକ୍ସନ ହଉଛି ସେଠି, ଏଟା ମାନେ ନିଶ୍ଚିତ ଭାବରେ କେବଳ ସେ ଅଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମଗ୍ର ଦେଶ ଏବଂ ସମଗ୍ର ପୃଥିବୀ ଗୋଟେ ଦୃଷ୍ଟି ଯଦି ଆପଣ କହିବେ, ଏଇ ନିର୍ବାଚନ ଉପରେ ତାଙ୍କର ନଜର ରହିଛି। ଏବଂ ଏଇ ନିର୍ବାଚନ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ କାଶ୍ମୀର ସବୁବେଳେ ଗୋଟେ ବିତର୍କର ବିଷୟ ରହି ଆସିଛି ଏବଂ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ସେଠି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ଉଦ୍ୟମ କରିଥିବା ଦାବି କରି ଆସୁଛନ୍ତି। ଏବଂ ଯୋଉଟା ଆପଣଙ୍କର 370 ଧାରା ସେଠି ହଟିବା ପରେ ଏବଂ କେନ୍ଦ୍ର ତାର ନିଜର କଣ୍ଟ୍ରୋଲକୁ ଆଣି ସେଠି ବିଭିନ୍ନ ପଦକ୍ଷେପ ନେବା ପରେ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଯୋଉ ଘୋଷଣା ସବୁ ହେଇଛି, ଅଧିକ ଏମ୍ପ୍ଲୟମେଣ୍ଟ କ୍ରିଏଟ କରିବା କଥା କୁହନ୍ତୁ, ଅଧିକ ଇନଭେଷ୍ଟମେଣ୍ଟ ସେ ରିଜନରେ କରାଇବା କଥା କୁହନ୍ତୁ, ତ ଏଇ ସବୁ ଜିନିଷ ମାନେ ବିଗତ ଦିନମାନଙ୍କରେ ସବୁବେଳେ ଖବରକାଗଜର ଶିରୋନାମା ମଣ୍ଡନ କରି ରହି ଆସିଛି। ତେଣୁ ଏଇ ନିର୍ବାଚନରେ ରିଜିଓନାଲ ପ୍ଲେୟାର ସେମାନେ ମଧ୍ୟ ତାଙ୍କର ଅସ୍ତିତ୍ୱ ଜାହିର କରିବା ପାଇଁ ବିଭିନ୍ନ ପ୍ରକାର ସେମାନେ ତାଙ୍କ ରଣକୌଶଳ ଆଡପ୍ଟ କରିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଯୋଉଭଳି ଭାବରେ ମାନେ ପ୍ରଚାର କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେଣୁ ମୋଟାମୋଟି ଭାବରେ ମାନେ ଯୋଉଟା ମାନେ କେନ୍ଦ୍ର ସରକାର
ପରିବାରବାଦର ରାଜନୀତି, ଯୋଉ ପରିବାର ଦୁଇଟା ରହିଛନ୍ତି କାଶ୍ମୀରରେ, ତାଙ୍କର ସେଠି ଦୀର୍ଘ ଦିନର ଯୋଉ ରାଜନୀତି ରହିଛି ତାକୁ ନେଇ ବିଭିନ୍ନ ପ୍ରକାରର ମତାନ୍ତର ମନାନ୍ତର ବି ସାମ୍ନାକୁ ଭିନ୍ନ ଭିନ୍ନ ସମୟରେ ଆସିଛି। ଗୋଟେ ପଟେ ଏନ୍ସି କଂଗ୍ରେସର ମେଣ୍ଟ, ଗୋଟେ ପଟେ ଭାରତୀୟ ଜନତା ପାର୍ଟି ନିର୍ବାଚନ ରଣାଙ୍ଗନରେ, ଏବଂ ଭାରତୀୟ ଜନତା ପାର୍ଟିର ସରକାର ହିଁ ଜାମ୍ମୁ କାଶ୍ମୀରରୁ ଧାରା 370 ହଟେଇବାର ଭୂମିକା ତାଙ୍କର ରହିଥିଲା। ଏବେ ଯୋଉ ଦୃଷ୍ଟିକୋଣରେ କାଶ୍ମୀର ଆଉ ଜାମ୍ମୁକୁ ଦେଖାଯାଉଛି, ସେ ଦୃଷ୍ଟିକୋଣରେ ବି ପରିବର୍ତ୍ତନ ହେଇଛି। ସେ ଦୃଷ୍ଟିକୋଣରୁ ଅର୍ଥାତ୍ ରାଜନୈତିକ ପ୍ରେକ୍ଷାପଟରେ ଜାମ୍ମୁ କାଶ୍ମୀରର ନିର୍ବାଚନ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କଣ ସବୁ ବଦଳିଯିବ ଏ ନିର୍ବାଚନ ପରେ?
ହଁ, ନିଶ୍ଚିତ ଭାବରେ ଆପଣ ଗୋଟେ ଜିନିଷ ହଉଛି ଯେ ସେଠିକାର ଲୋକ ଏଇ ଯୋଉ ଗୋଟେ ଗଣତନ୍ତ୍ରର ମହାପର୍ବ, ସେଥିରେ ସେମାନେ ଭାଗିଦାର ହେବେ ଏବଂ ଆପଣ ଦେଖିଥିବେ ଯେ ବୁଥ ମାନଙ୍କରେ ଭିଡ ରହିଛି, ଲୋକମାନେ ଆସୁଛନ୍ତି। କିଛି ଭିଜୁଆଲ୍ସ ମୁଁ ଦେଖୁଥିଲି ସକାଳୁ, ଲୋକମାନେ ମାନେ ଏଥିରେ ବହୁତ ତାଙ୍କର ଭାଗ ନଉଛନ୍ତି, ଆସୁଛନ୍ତି, ତାଙ୍କର ମାନେ ତାଙ୍କର ଯୋଉ ଭୋଟ କାଷ୍ଟ କରୁଛନ୍ତି। ସବୁଠୁ ବଡ କଥା ହେଉଛି ଯେ ଆପଣ ସେଠି ଯୋଉ ଆପଣ କହିଲେ ଯେ ପରିବାରବାଦ, ରିଜନାଲ ପାର୍ଟି ଏବଂ ନ୍ୟାସନାଲ ପାର୍ଟିର ତାର ଯୋଉ ପ୍ରଚାର।
ଏବଂ ଅନ୍ୟ ପକ୍ଷରେ ଯୋଉମାନେ ଅତୀତରେ ଆତଙ୍କବାଦ ଆପଣଙ୍କର ସହିତ
ବହୁତ କଥା ଅଛି ଚର୍ଚ୍ଚା କରିବାକୁ, ନିଶ୍ଚିତ ଭାବରେ ସମୟର ଅଭାବ ରହିଛି, କିନ୍ତୁ ଯୋଉ କଥା ଆପଣ କହିଲେ ଯେ କାଶ୍ମୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଜରୁରୀ ଏ ନିର୍ବାଚନ ଥିଲା, ଯାହାପରେ ନା କେବଳ ଭାରତ, ନା କେବଳ ଜାମ୍ମୁ କାଶ୍ମୀର, ବରଂ ପୁରା ବିଶ୍ୱର ନଜର ୟା ଉପରେ ଅଛି ଯେ କାଶ୍ମୀରରେ ନିର୍ବାଚନ କେମିତି ଅନୁଷ୍ଠିତ ହେଉଛି, କେତେ ସୁରୁଖୁରୁରେ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ।